ନିଶ୍ଚିତ ନମନ ଏକ କାର୍ଯ୍ୟକ୍ରମ କେବଳ ପୋଲିସ ଓ ଭାଇ ଓ ଭଉଣୀମାନଙ୍କୁ ସମ୍ମାନ ଜଣାଇବା ପାଇଁ। ଏବଂ ନମନ 1 ଯେତେବେଳେ ହେଇଥିଲା, ଆମେ କେବେ ଭାବିନଥିଲୁ ତା'ର ସଫଳତା ଏଇ ଜାଗାରେ ପହଞ୍ଚିବ ବୋଲି। ତେଣୁ ଗତ ବର୍ଷ ଏତେ କ୍ରାଉଡ଼ ହେଇଥିଲେ, ଏତେ ପରିବାର, ଆମର ପୋଲିସ ଭାଇ ଓ ଭଉଣୀମାନଙ୍କର ପରିବାର ଏତେ ଅଧିକ ହେଇଥିଲେ ଯେ ଆମେ ସେ ଜାଗାରେ ଆକୋମୋଡେଟ୍ କରିପାରିନଥିଲୁ। ସେଥିପାଇଁ ଏଥର ଗୋଟେ ଗ୍ରାଣ୍ଡ ୱେରେ ହେଉଛି ନମନ 2, ଡିସେମ୍ବର 9 ତାରିଖ, ସେଭେନ୍ଥ ବାଟାଲିୟନ୍। ଏବଂ ନମନ ହେଉଛି ଆମ ପୋଲିସ ଆମର ଗର୍ବ ଏବଂ ପୋଲିସ ଭାଇ ଓ ଭଉଣୀମାନେ ଯେଉଁ ନିସ୍ୱାର୍ଥପର ହିସାବରେ ଏବଂ ଆମ ପ୍ରତି ଯେଉଁ ତାଙ୍କର ସେବା ଆଉ ତାଙ୍କର ଯେଉଁ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ସେ ଖାଲି ଭୁବନେଶ୍ୱରରେ ନୁହେଁ, ମାଲକାନଗିରିରେ ବି ପୋଲିସ ଓ ଭାଇମାନେ କେଉଁ ଓଡ଼ିଶାର କୌଣସି କୋଣରେ ସେ ଯେଉଁ ସେବା ଜାରି ରଖିଛନ୍ତି, ତାଙ୍କୁ ସେ ସେବାକୁ ସମ୍ମାନ ଜଣାଇବା ପାଇଁ ଆମର ଏ ଗୋଟେ ଛୋଟିଆ ପ୍ରୟାସ ନମନ ମାଧ୍ୟମରେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବି ଯେ ଓଡ଼ିଶାର କୋଣେ ଅନୁକୋଣରେ ଯେଉଁଠି ବି ପୋଲିସ ବର୍ଦ୍ଦି ପିନ୍ଧିକିରି ଆମକୁ ସେବା ବା ଆମକୁ ସୁରକ୍ଷା ଯୋଗାଉଥିବା ଭାଇ ଓ ଭଉଣୀମାନେ, ପୋଲିସ ଭାଇ ଓ ଭଉଣୀମାନଙ୍କୁ ଏଇଠୁ ନମନ କରୁଛୁ। ଆଉ ମୁଁ ଆଉ ସେମାନଙ୍କୁ ନିମନ୍ତ୍ରଣ କରୁଛି ଆଜ୍ ଏ ଚେୟାରମ୍ୟାନ୍ ହିସାବରେ ଯେ ସେମାନେ ଆସନ୍ତୁ, ଆମର ନମନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ବସନ୍ତୁ, ପରିବାର ସହିତ ବସି ପ୍ରୋଗ୍ରାମଟିକୁ ଏନ୍ଜୟ କରନ୍ତୁ। ଆମର ଗୋଟେ ଥିମ୍ ସଙ୍ଗ ହେଇଛି ନମନ, ସେଥିପାଇଁ ନମନ। ଏବଂ ସେ ଥିମ୍ ସଙ୍ଗରେ ହିଁ ଅଛି ଯେ ପୋଲିସ ଭାଇ ଓ ଭଉଣୀମାନଙ୍କର କିଭଳି ସେବା, ସେ କେମିତି ପରିବାରକୁ ସମୟ ନ ଦେଇପାରିକିରି ତାଙ୍କର କର୍ତ୍ତବ୍ୟରେ ସେ ରହନ୍ତି ସବୁବେଳେ ଏବଂ ସେଇ ସେବା କ'ଣ ସେ ଗୀତ ମାଧ୍ୟମରେ ଅଛି। ଏବଂ ଏମିତି ଅନେକ କାର୍ଯ୍ୟକ୍ରମ ଅଛି ଆମର ସେଦିନ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଆସନ୍ତୁ ଡିସେମ୍ବର 9 ତାରିଖ। ଓଲିଉଡ଼ର ସବୁ କଳାକାର ଅଛନ୍ତି, ସେ ଷ୍ଟାର ହୁଅନ୍ତୁ, ସୁପରଷ୍ଟାର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ସମସ୍ତେ ଅଛନ୍ତି, କମେଡ଼ିଆନ୍ ସମସ୍ତେ ଅଛନ୍ତି। ତେଣୁକରି ଆପଣମାନେ ଆସନ୍ତୁ ଡିସେମ୍ବର 9 ତାରିଖ, ପ୍ରୋଗ୍ରାମଟିକୁ ଏନ୍ଜୟ କରନ୍ତୁ, ସେଭେନ୍ଥ ବାଟାଲିୟନ୍, ଭୁବନେଶ୍ୱର। ନିଶ୍ଚିତ ଏଥର ନମନ କାର୍ଯ୍ୟକ୍ରମ ହେଉଛି ଆମ ପୋଲିସ ଆମ ପାଇଁ ଗର୍ବ, ଆମ ପୋଲିସ ଆମର ଗର୍ବ। ପୋଲିସ ଭାଇ ଓ ଭଉଣୀମାନଙ୍କର ସେବା ପାଇଁ, ତାଙ୍କୁ ନମନ ଜଣାଇବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ। ଏବଂ ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ କଳାକାର, ଓଲିଉଡ଼ ଷ୍ଟାର ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ସିଙ୍ଗର ଅଛନ୍ତି। ଏତିକି କହିବି ଯେ ଆମର ଏ ଛୋଟିଆ କର୍ତ୍ତବ୍ୟ ଯେ ଆମକୁ ଯେଉଁ ସେବା ଯୋଗାଉଛନ୍ତି ପୋଲିସ ଓ ଭାଇ ଓ ଭଉଣୀମାନେ, ସେମାନେ ନିଜ ନିଜ ପରିବାର ସହିତ କେମିତି ବସିକିରି କିଛି ସମୟ ପ୍ରୋଗ୍ରାମ ଏନ୍ଜୟ କରିପାରିବେ ଏବଂ କିଛି ସମୟ ଏଣ୍ଟରଟେନମେଣ୍ଟ ହୋଇପାରିବେ, ସେଥିପାଇଁ ଏ ପ୍ରୟାସ, ଛୋଟିଆ ପ୍ରୟାସ। ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯେ ତାଙ୍କର ସେବା ପାଇଁ, ତାଙ୍କର ଯେଉଁ କର୍ତ୍ତବ୍ୟ ପାଇଁ ସେ କେତେ ପରିଶ୍ରମ, କେତେ ଡେଡିକେଟେଡ଼, ସେଇଟା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମର ନମନ। ଏବଂ 2022ରେ ଯେତେବେଳେ ପ୍ରଥମ ହେଇଥିଲା, ଆମେ କେବେ ଭାବିନଥିଲୁ ଏଇଟା ଏତେ ବଡ଼ ୱେରେ ହେବ ବୋଲି। ତେଣୁ ଆଜିର କାର୍ଯ୍ୟକ୍ରମ, ଏଇ ଯେଉଁ ନମନ 2 ପ୍ରେସମିଟ୍ ଆଜି ଡକାଯାଇଛି, କେବଳ ଏଇଥିପାଇଁ ଡକାଯାଇଛି, ଏଥର ଗୋଟେ ଗ୍ରାଣ୍ଡ ୱେରେ ହେଉଛି, ସେଭେନ୍ଥ ବାଟାଲିୟନରେ ହେଉଛି ଡିସେମ୍ବର 9 ତାରିଖ। ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସବୁ ପୋଲିସ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଆମେ ଆପଣମାନଙ୍କୁ ନମନ କରୁଛୁ ଆପଣଙ୍କ ସେବା ପାଇଁ, ଆପଣଙ୍କ କର୍ତ୍ତବ୍ୟ ପାଇଁ। ତେଣୁ ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନେ ଆସନ୍ତୁ, ଭାଗ ନିଅନ୍ତୁ ଏବଂ ବସିକିରି ଏନ୍ଜୟ କରନ୍ତୁ। Thank you, Jay Jagannath.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।